ମାଲକାନଗିରି ଜିଲ୍ଲା MV 26 ଓ ରାଖେଲଗୁଡ଼ା ଗାଁ ବିବାଦ ପରେ ସ୍ଥିତିରେ ଆସୁଛି ସୁଧାର। ହିଂସା ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କଲାଣି ପୋଲିସ। ଆସନ୍ତାକାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର। ସେପଟେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଗ୍ରାଉଟିଂରେ ବର୍ଷକ ପରେ ପାଣି ଝରି ଶିଉଳି ଲାଗିବା ପରେ ଅସନ୍ତୋଷ ଝାଡ଼ିଲେ ସେବାୟତ। ଟେକ୍ନିକାଲ ଟିମ୍ ମରାମତି କରୁଥିବା କହିଲେ ଜିଲ୍ଲାପାଳ। ସ୍ଥାୟୀ ସମାଧାନ ପାଇଁ ଏଏସ୍ଆଇକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ବିଧାୟକଙ୍କ ବର୍ଦ୍ଧିତ ଦରମା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିବା ପରେ ରାଜନୈତିକ ଝଡ଼। ନବୀନଙ୍କ ସିମ୍ପାଥି ଷ୍ଟଣ୍ଟକୁ ନେଇ ବର୍ଷିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡି କହିଲା ନବୀନଙ୍କ ନିଷ୍ପତ୍ତି ବ୍ୟକ୍ତିଗତ। ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ ତ୍ରିଦେଶ ଗସ୍ତ। ଜୋର୍ଡାନ, ଇଥିଓପିଆ, ଓମାନ ଗସ୍ତ କରିବେ ମୋଦି। ପିଏମ୍ଙ୍କ ବିଦେଶ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। ଡିସେମ୍ବର 15ରୁ 16 ଜୋର୍ଡାନ, 16ରୁ 17 ପର୍ଯ୍ୟନ୍ତ ଇଥିଓପିଆ ଯାତ୍ରା କାର୍ଯ୍ୟକ୍ରମ। ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିର ବଡ଼ ନିଷ୍ପତ୍ତି। ବିହାରର ନୀତିନ ନବୀନଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି। ଚାରିଥର ବିହାରରୁ ବିଧାୟକ ଭାବେ ହୋଇଛନ୍ତି ନିର୍ବାଚିତ। ନୀତିନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧର୍ମଶାଳା ଟି-20ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା ଭାରତ। ସିରିଜ୍ରେ 2-1ରେ ଆଗୁଆ ହେଲା ଟିମ୍ ଇଣ୍ଡିଆ। ବୋଲରଙ୍କ ଦମଦାର ପ୍ରଦର୍ଶନ। 118 ରନ୍ର ବିଜୟ ଲକ୍ଷ୍ୟକୁ 15 ଓଭର 5ଟି ବଲ୍ରେ କଲା ହାସଲ। ଅଭିଷେକ ଶର୍ମା 35, ତିଲକ ବର୍ମା 26 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।